ଗରମ ଦିନ ପାଇଁ ଗୋଟେ ସ୍ପେଶାଲ୍ ରେସିପି ନେଇକି ମୁଁ ପୁଣି ହାଜିର ହେଇଯାଇଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଗରମ ଦିନରେ ଘଣ୍ଟେ ଗ୍ୟାସ୍ କତିରେ ଛିଡ଼ା ହେବା ପାଇଁ ଇଚ୍ଛା ହୁଏ ନା, ତ ଅତି ସହଜରେ ବନାନ୍ତୁ ଏଇ ରେସିପି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଦହି ତଡ଼କା ବନାଇବା ପାଇଁ ଆମକୁ ଦରକାର ଦହି। ଏଠି ମୁଁ ଫ୍ରେଶ୍ ଦହି ବ୍ୟବହାର କରୁଛି ଆଉ ଏଠି ମୁଁ ନେଇଛି 400 ଗ୍ରାମ ଦହି। ଦହିକୁ ଆଗେ ଆମେ ଗୋଟେ ମିନିଟ୍ ଫେଣ୍ଟି ନେବା। ଆଉ ଏଠି ଯେଉଁ ଦହିର ମୋର କନସିଷ୍ଟେନ୍ସି ଥିଲା ନା, ଏଇଟା ଟିକେ ଗାଢ଼ା ଥିଲା। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଲୁଣ। ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼୍ କରିପାରିବେ ପଛରେ। ସବୁ ଜିନିଷକୁ ଭଲ ଭାବକୁ ଆମକୁ ମିକ୍ସ କରିନେବାକୁ ଅଛି। ଆଗେ ନା ଆର ଟେକ୍ସଚର୍କୁ ନା ଆମକୁ କ୍ରିମି କରିନେବାକୁ ଅଛି। ଏଇଠି 1-2 ମିନିଟ୍ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଆମର ଚିନି ଆଉ ଲୁଣ ଭଲ ଭାବରେ ମିଳେଇଗଲାଣି। ଯେହେତୁ ମୁଁ ଏଠି ଦହି ଗାଢ଼ା ନେଇଥିଲି, ଆକୁ ଆ ଦେହରେ ପାଣି ପକେଇକି ଆର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବାକୁ ଅଛି। ମାନେ ଆମର ଦହି ତଡ଼କାରେ ଆମକୁ ବେଶୀ ମୋଟା ଦହି ଦରକାର ନାହିଁ, ନାହିଁ ବେଶୀ ପତଳା ଦରକାର। ତ ଆକୁ ଅଳ୍ପ ଏଇଠି ଆ ଦେହରେ ପାଣି ଆଡ଼୍ କରିନେବା। 1ରୁ 2 ଚାମଚ ଏଠି ମୁଁ ଆଗେ ପାଣି ଆଡ଼୍ କରୁଛି, ତାପରେ ଭଲ ଭାବରେ ମିକ୍ସ କରିନେବା। ପାଣି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼୍ କରିବେ। ଯଦି ଆପଣଙ୍କୁ ବେଶୀ ଗାଢ଼ା ଦରକାର, ତାହେଲେ ବେଶୀ ପାଣି ଆଡ଼୍ କରିବେନି। ଆଉ ଯଦି ଆପଣ ଦହି ତଡ଼କାର କନସିଷ୍ଟେନ୍ସି ଟିକେ ପତଳା ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ 1ରୁ 2 ଚାମଚ ଆ ଦେହରେ ପାଣି ଆଡ଼୍ କରିପାରିବେ। ମୁଁ ଏଇଠି ଦେଖନ୍ତୁ, ସେମିତି ଆମର ବ୍ୟାଟରର କନସିଷ୍ଟେନ୍ସି ରଖିଛି। ଦେଖନ୍ତୁ, ଏଇଭଳିଆ ଆମର ସେମିତି ରହିବା କଥା, ନା ବେଶୀ ପତଳା ନା ବେଶୀ ମୋଟା। ଏବେ ଆକୁ ସାଇଡ଼୍ ରଖିଦେବା। ଦେଖିନେବା ତଡ଼କା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ। ଏଠି ନେଇଛି ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ତିନିଟା ଶୁଖିଲା ଲଙ୍କା। ଏଠି ନେଇଛି ମୁଁ ଚିନାବାଦାମ, ଚଣା ଡାଲି ନେଇଛି, ଭେସୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଏଠି ନେଇଛି ବିରି ଡାଲି। ପିଆଜ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେବାକୁ ଅଛି। ସେଇଭଳିଆ ଛୋଟ ଛୋଟ କରି ରସୁଣ ବି କାଟି ନେବା। ତଡ଼କା ବନେଇବା ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଦେଇଦେବା ନଡ଼ିଆ ତେଲ। ଏଠି ମୁଁ ନଡ଼ିଆ ତେଲର ବ୍ୟବହାର କରୁଛି, ବଢ଼ିଆ ଫ୍ଲେଭର୍ ଆସେ। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି, ତ ନଡ଼ିଆ ତେଲ ଯଦି ନାହିଁ, ତା ଜାଗାରେ ଆପଣ ରିଫାଇନ୍ କିମ୍ବା ଘିଅ ବି ୟୁଜ୍ କରିପାରିବେ। ତେଲ ଯେମିତି ଗରମ ହେଇ ଆସିବ, ଦେଇଦେବା 2ଟା ଶୁଖିଲା ଲଙ୍କା, ଜିରା ଦେଇଦେବା, ସୋରିଷ ଦେଇଦେବା। ସୋରିଷ ଜିରା ଭଲ ଭାବରେ ଯେମିତି ଫୁଟିବା ଷ୍ଟାର୍ଟ ହେଇଦେବା, ଆ ଦେହରେ ଦେଇଦେବା ବିରି ଡାଲି। ଏଠି ବିରି ଡାଲି ମୁଁ ଗୋଟେ ଛୋଟ ଚାମଚ ନେଇଥିଲି। ଆଉ ଦେଇଦେବା ଏଠି ଚଣା ଡାଲି। ଭଲ ଭାବରେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଆମକୁ ଭାଜି ନେବାକୁ ଅଛି ଗୋଟେ ମିନିଟ୍। ଟିକେ କ୍ରଞ୍ଚି ହେଇ ଆସିବ ଆମର ଡାଲି ଗୁଡ଼ା। ଏବେ ଆ ଦେହରେ ଆଡ଼୍ କରିନେବା କଞ୍ଚା ଲଙ୍କା, ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି ଆଉ 3ରୁ 4ଟା କଞ୍ଚା ଲଙ୍କା ନେଇଥିଲି। ଏଠି ଚିନାବାଦାମ ଦେଇଦେବା। ଚିନାବାଦାମ ଏଠି ଗୋଟେ ମୁଠା ଆଡ଼୍ କରୁଛି। ଆଉ ଏଠି ଦେଇଦେବା ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର ବାସ୍ନା ବହୁତ ହି ଭଲ ଆସିଥାଏ ଆଉ ଏଇ ତଡ଼କାରେ ନିଶ୍ଚିତ ଭାବରେ ଭେସୁଙ୍ଗା ପତ୍ର ପକାଇବେ। ଯଦି ଅଛି ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି କି ପକାନ୍ତୁ। 1ରୁ 2 ମିନିଟ୍ ଭାଜିଦେବା, ତାକି ଆମର ଯେଉଁ ଚିନା ବାଦାମ, ପିଆଜ ଟିକେ ମଉଳି ଆସୁ, ପ୍ଲସ୍ ଆମର ଯେଉଁ ବାଦାମ ଗୁଡ଼ା ଟିକେ କ୍ରଞ୍ଚି ହେଇ ଆସୁ। ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଆଉ ଲୋ ଫ୍ଲେମ୍ରେ ଆମକୁ ଭାଜି ନେବାକୁ ଅଛି। ଲଙ୍କା ଗୁଣ୍ଡ ଏଇ ସମୟ ତଡ଼କାରେ ପକାଇବେ ନା, ତ ବଢ଼ିଆ ଗୋଟେ କଲର୍ ଆସିବ ତଡ଼କାର। ବଢ଼ିଆ କିଣି ଆମର ସବୁ ଜିନିଷ ଏଠି ଭଜା ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ୟା ତ ଫ୍ଲେମ୍କୁ ପୁରା ଲୋ କରିନେବାକୁ ଅଛି, ୟା ତ ଫ୍ଲେମ୍କୁ ବନ୍ଦ କରିକି ଆପଣ ଦହି ଆଡ଼୍ କରିପାରିବେ। ନହେଲେ କ'ଣ ହେବ ନା, ଦହିଟା ଫାଟିଯିବ। ଦହି ଆଡ଼୍ କରିବେ ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଏବେ ଯଦି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଛନ୍ତି, ତାହେଲେ ଅନ୍ କରନ୍ତୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ କୁକ୍ କରିନିଅନ୍ତୁ। ଏବେ ଆ ଦେହରେ ଆଡ଼୍ କରିନେବା ଭଜା ହେଇଥିବା ଜିରା ଆଉ ଲଙ୍କା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା। ଏବେ ଆକୁ ସର୍ଭ କରିବା। ଗରମା ଗରମ ଚାଉଳ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏ ଦହି ତଡ଼କା। ଯେତିକି ସିମ୍ପଲ୍ ଦେଖାହେଉଛି, ବହୁତ ଖାଇବା ପାଇଁ ଟେଷ୍ଟି ଲାଗେ। ଗରମ ଗରମ ଅରୁଆ ଚାଉଳ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି ଗୁରୁବାର କିମ୍ବା ଯେଉଁଦିନ ଓଷା କରୁଛନ୍ତି ସେଦିନ ବନାଉଛନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ କରି ବାକି ସବୁ ଆଡ଼୍ କରିପାରିବେ। ତ ତିଆରି ହେଇଯିବ ଆପଣଙ୍କର ବିନା ପିଆଜ ରସୁଣର ଦହି ତଡ଼କା। ସିମ୍ପଲ୍ ଯେତିକି, ଟେଷ୍ଟି ତାଠୁ ବି ବେଶୀ। ନିଶ୍ଚିତ ଭାବରେ ଘରେ ତିଆରି କରିବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching.